ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବାର ଟିକେଟ୍ ବିକ୍ରିର ଆରମ୍ଭ। ଟିକେଟ୍ ବିକ୍ରିର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସୁଲଭ ମୂଲ୍ୟରେ ଦକ୍ଷିଣ ପୂର୍ବ ଏସୀୟ ସହରକୁ ଓଡ଼ିଶାବାସୀ ଯାତ୍ରା କରିପାରିବେ। ଏହାଦ୍ୱାରା ନୂଆ ନିଯୁକ୍ତିର ସୁଯୋଗ ସହ ପର୍ଯ୍ୟଟନର ଉନ୍ନତି ଓ IT ଏବଂ ଆଇଟିଇଏସ୍ ସେକ୍ଟର ସମୃଦ୍ଧ ହେବ ବୋଲି ସେ କହିଛନ୍ତି। ଲୋକଙ୍କ ସ୍ୱାର୍ଥରେ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ 3 ତାରିଖରୁ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ସିଙ୍ଗାପୁର ଓ ବ୍ୟାଙ୍କକକୁ ଇଣ୍ଡିଗୋ ବିମାନ ସେବା ଆରମ୍ଭ ହେବ। ଅନ୍ତର୍ଜାତୀୟ ବିମାନ ସେବା ଚଳାଚଳ ପାଇଁ ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ସରକାର 100 କୋଟି ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି। ଏହି ସହାୟତା ଦ୍ୱାରା ସୁଲଭ ଦରରେ ଓଡ଼ିଶାରୁ ଅନ୍ତର୍ଜାତୀୟ ଉଡ଼ାଣ ସହଜ ହୋଇପାରିବ। ଭୁବନେଶ୍ୱରରୁ ଦୁବାଇ ପାଇଁ ଟିକେଟ୍ ବୁକିଂ ଉତ୍ସାହଜନକ ରହିଛି। ମେ 15 ତାରିଖରୁ ଦୁବାଇକୁ ଇଣ୍ଡିଗୋ ବିମାନ ଉଡ଼ାଣ ଆରମ୍ଭ ହେବ। ସିଙ୍ଗାପୁରକୁ ବିମାନ ସପ୍ତାହରେ 2 ଦିନ, ମଙ୍ଗଳବାର ଓ ଶନିବାର ଉଡ଼ାଣ ଭରିବ। ସେହିପରି ବ୍ୟାଙ୍କକକୁ ମଧ୍ୟ ସପ୍ତାହରେ 2 ଦିନ, ମଙ୍ଗଳବାର ଓ ଶନିବାର ଉଡ଼ାଣ ଭରିବ। ସିଙ୍ଗାପୁର ଓ ବ୍ୟାଙ୍କକକୁ ବିମାନ ସେବା ସମ୍ପୂର୍ଣ୍ଣ ଦକ୍ଷିଣ ପୂର୍ବ ଏସିଆ ପାଇଁ ଦ୍ୱାର ଉନ୍ମୁକ୍ତ କରିବ। ଏହାସହ ଗଲ୍ଫ, ୟୁରୋପ ଓ ପାଶ୍ଚାତ୍ୟ ଦେଶ ପାଇଁ ଗେଟୱେ ହେବ ଦୁବାଇକୁ ସିଧା ବିମାନ ଯୋଗାଯୋଗ।